ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ମୁଁ ବାହାର ସାରିଛି, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଏମିତି ଗେଟଅପ୍ରେ ଅଛି। ଏବେ ମୋ ଝିଅ ଆସିକି 6 ମାସ ଖଣ୍ଡେ ହେଇଯିବ, ସେ ବିଲକୁଲ ବି ପାର୍କ ଯାଇନି, କିଛି ଖେଳାଖେଳି କରିନି। ସେଥିପାଇଁ ବହୁତ ଦିନ ହେଲାଣି ମାନେ ଜିଦି କଲାଣି ଯିବ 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 ବୋଲିକା। ସେଥିପାଇଁ ଆଜି ହେଉଛି ସଣ୍ଡେ, ଆଉ ସେଥିପାଇଁ ଆମେ ଯାଉଛୁ, ଇଏ ମୁଁ ଝିଅ ସମସ୍ତେ ଟିକେ ଫରେଷ୍ଟ ପାର୍କ ଯାଉଛୁ। ଯିବା ବୁଲିବା, ଆଉ ପିଲାଙ୍କ ଖୁସିରେ ତ ଆମ ଖୁସି। ଆଉ ଚାଲ ଯିବା, ଯାଇକି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ସବୁଦିନ ଖାଲି କହୁଛି, ମାନେ ସିଧା କଥା ତ କହିପାରିବନି, ମାନେ ଠିକ୍ସେ କହିପାରିବନି। ମାମା ମୁଁ କେତେ ଦିନ ହେଲାଣି ମୁଁ ପାର୍କ ଯାଇନି, ମାନେ କହିପାରିବନି ଯେ ମୁଁ କେତେ ଦିନ ହେଲାଣି ପାର୍କ ଯାଇନି। କହିଲା ମୁଁ କେତେ ଦିନ ହେଲାଣି ପାର୍କ ଗଲିଣି। ହଉ ଚାଲ ଯିବା, କାରଣ ଲେଟ୍ ହେଇଗଲାଣି, ସିଏ ବି ଡାକିଲେଣି କେତେ। ଚାଲ ଯିବା, ନହେଲେ ବାବୁ ପୁଣି ଉପରକୁ ପଳେଇ ଆସିବେ। ଲାଇଟ୍ ହେରିକା ବନ୍ଦ କରିଦେବା। ମୋ ଝିଅ ପୁରା ତରତର ହେଇଗଲାଣି ଯିବାକୁ। ହେଲମେଟ୍ ବିନା ତ କୁଆଡ଼େ ଯାଇ ହେବନି, ମୋର ବିଲକୁଲ ମନ ପଡ଼େନି ହେଲମେଟ୍ ନେବା ପାଇଁକା। ଆଉ ମୋ ହେଲମେଟ୍ଟା କାଇଁ? ଦାଣ୍ଡ ପଟେ ଟଙ୍ଗା ହେଇଛି ବୋଧେ। ଯୁଆଡ଼େ ବି ଯାଏ ବାପାଙ୍କ ପରମିସନ୍ ବିନା ଯାଏନି। ବାପାଙ୍କୁ ଟିକେ କଲ୍ କରି କହିଦେବା, ବାପା ତ ଏବେ ନାହାନ୍ତି ଘରେ। ବାପାଙ୍କୁ ମୁଁ ପଚାରିନି, ଆଗ ବାପାଙ୍କୁ ଟିକେ କଲ୍ କରିଦେବା। ଆଜି ସଣ୍ଡେଟା ଆଉ ଲୋକ ହେଉନାହାନ୍ତି, ଏଇଠି ଫାଙ୍କା ଅଛି, ଥୋଇଦେଲନି ଗାଡ଼ି। ଆଜି ରବିବାର ବୋଲିକା ପାର୍କ ପୁରା ଫୁଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ଆଉ ବର୍ଷା ଝିପି ଝିପି ପକେଇଲାଣି। ଠାକୁରଙ୍କ ଦ୍ୱାର କେମିତି ମେଘ ନ ହଉ, ମୋ ଝିଅ ଟିକେ ନାକୁ ହଉ ପଛେ ଅଧଘଣ୍ଟା ଘଣ୍ଟା ହଉ ପଛେ କେମିତି ଖେଳିଦଉ। ମୁନୁ ମେଘ ହେଲାଣି, କ'ଣ କରିବା? ହେଇ ମେଘ ହେଲାଣି, କ'ଣ କରିବା? ପଳେଇବା ଘରକୁ? ହଁ ବାବା ଆସିବେ ଗାଡ଼ି ଥୋଇକି, ଆମେ ଚାଲ ଯିବା ଜଲ୍ଦି ଜଲ୍ଦି ଯାଇକି ଆଗ ଆଗ ଖେଳିଦେବା, କାରଣ ଆଜି ସଣ୍ଡେରେ ପ୍ରବଳ ଜାମ୍, ପାର୍କ ପୁରା ଫୁଲ୍। ଗାଡ଼ି ତ ଆପଣମାନେ ଦେଖୁଥିବେ କୋଉଭଳିଆ ଭାବରେ ଲାଇନ୍ ଲାଗିଛି ଗାଡ଼ିର। ଏଇଟା ହେଇଛି ଘର। ମତେ ଅନା, ମତେ ଅନା, ପାଟି ସେଟା ଟେକେ, ଏ ସାର୍ଟଟା ଗଳି ପଡୁଛି, ଟେକେ। ହଁ ଟିକେ ଠିଆ, ମତେ ଅନା, ହସୁନୁ ଟିକେ। ପାର୍କ ଆଇଛୁ ହସିବୁନି? ଚାଲ ଯିବା। ଦେଖନ୍ତୁ କୋଉ ଭଳିଆ ଲୋକ ଲୋ ମା, ଆଉ ଜାଗା ନାହିଁ ବୋଧେ ଖେଳିବାକୁ ବୋଧେ। ପାଗଟା କିନ୍ତୁ ବହୁତ ହି ମସ୍ତ ଦେଇଛି, କିନ୍ତୁ ଘଣ୍ଟେ ଦିନ ଯାଇକି ବିଲକୁଲ ବି ବର୍ଷା ନ ହଉ। ବର୍ତ୍ତମାନ ପିଲାମାନେ ସମସ୍ତେ ଖେଳରେ ମଜ୍ଜି ଯାଇଛନ୍ତି। ତ ଏଇଠୁ ଚଢ଼ିବା ଆରମ୍ଭ କରିବ। ଉପରକୁ ଯା, ଆଉ ଖସ ଖସ ଖସ, ଠିଆ ହନା, ଜଲ୍ଦି ଜଲ୍ଦି ଖସ, ମେଘ ହବ ପଳେଇବା ଜଲ୍ଦି। 5 ମିନିଟ୍ ଖେଳିଛୁ କି ନାହିଁ, ଭାରି ଜୋରେ ମେଘ ପକେଇଲାଣି, ସମସ୍ତେ ପଳେଇ ଆସିଲେଣି, କିନ୍ତୁ ମୋ ଝିଅ ତ ବିଲକୁଲ ଖେଳିନି। ସେ ଟିକେ ଖେଳିଦଉ, ଆମେ ଯିବା ଭାରି ଘରକୁ। ଏ ଏପଟେ ଖସୁନୁ, ଖେଳ, ମେଘ ପକଉଛି, ଯୋଉଠି ଖେଳିବା ଜଲ୍ଦି ଖେଳ, ଜଲ୍ଦି ଯା, ଜଲ୍ଦି ଦୌଡ଼ି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ସଇଲା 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 ସଇଲା, ଜଲ୍ଦି ଜଲ୍ଦି ଜଲ୍ଦି। ମୋ ଝିଅର ଫିତା ଖାଲି ଗଳି ପଡୁଛି। ଜଲ୍ଦି ଖେଳ, ଜଲ୍ଦି ଖେଳ, କୁଆଡ଼େ ସେ ପଳଉଛି ଭିତରେ। ଖସ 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 ଖସ, ଜଲ୍ଦି ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଚଢ଼। ଗୋଲ ଭିତରେ ପଶି, ସେପଟେ ବାହାରେ ପଶିଲା, ମୋ ଝିଅ ଭିତରେ ପଶିଲା। ହଁ ଏପଟେ ଖସ, ଏଠି ଖସ, ଏଠି ଖସ। ହଁ ଖସ। ରେ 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 ରେ, ଆଗକୁ ଯିବୁ, ଖାଲି ଡେଇଁ ଡେଇଁ ସେ ପଳଉଛି। ରେ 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 ରେ, ଏ ଦୋଳି ଖେଳିଲା, ଦୋଳି ଖେଳିବୁନି, ଦୋଳି ଖେଳିବୁନି, ଏ ଦୋଳି ଖେଳିବୁ, ଥିବ ଥିବ ଥିବ, ଖେଳେ ଜଲ୍ଦି ଖେଳେ, ମେଘ ପକେଇଲାଣି, ଜୋରେ ଖେଳେ। ବର୍ତ୍ତମାନ ଦେଖୁଥିବେ ମେଘ ପକଉଛି ବୋଲି ସମସ୍ତେ ଆସ୍ତେ ଆସ୍ତେ ଖାଲି ହେଇଗଲେଣି। ଆଉ ମୋ ଝିଅ ତ ଏବେ ସାଥି ଆସିବା 10 ମିନିଟ୍ ବି ହେଇନି। ଆଜି ଲକ୍ଟା ଖରାପ ନା ଲୋ ମାମା? ମାମୁନୁ ଜୋରେ କଣ ମେଘ ପକେଇଲାଣି ତ ଜୋରେ ପେଲିବି ମୁଁ ତତେ, ଜୋରେ ପେଲିବି। ହେଲେ କେଡେ ଜୋରେ ମେଘ ପକେଇଲାଣି, ଚାଲ ପଳେଇବା, ଚାଲ ଝିଅ, ମୋ ଲୁଗା ଓଦା ହେଇଗଲାଣି। ଝିଅ ଚାଲ ପଳେଇବା। ଆଉ କଣ ରେନିକୋଟ ପିନ୍ଧିକି ତୁ ଏଠି ଖେଳିବୁ? କହୁଛି ହଁ ବା, ରେନିକୋଟ ପିନ୍ଧିକି ଖେଳିବ। ସମସ୍ତେ ଗଲେଣି ଫେରି। ଆମେ ଚାଲ ପଳେଇବା, ଜର ହେଇଯିବ ନହେଲେ। ହଁ ନାଇଁ କରୁଛି ବା ପିଲାଟା। ତ ମାନେ ଏମିତିକା ନିଶା ଦୋଳି ଖେଳିବା ଯେ ସେ ରେନିକୋଟ ପିନ୍ଧିକି ସେ ଦୋଳି ଖେଳୁଛି। ଆଉ ବାପ ଝିଅ ଏବେ ଖେଳା ଖେଳି ହଉଛନ୍ତି। ପୁରା ଫାଙ୍କା ହେଇଗଲା ପାର୍କ, ପୁରା କାର୍ଟୁନ ଭଳିଆ ଦେଖାଯାଉଛି। ଦିଅ ମତେ ଦିଅ। ହଁ ବସ, ତମେ ସେପଟେ ବସ। ବସୁନ, ବସିଲେ ସିନା ମଜା ଲାଗିବ। ହବ, ବସୁନ, ବସ।
ବାପା କାର୍ଟୁନକୁ ଝିଅ କାର୍ଟୁନ। ଝିଅର ରେନିକୋଟରେ ଓହ୍ଲା ହଉନି, ବାପା ମୁଣ୍ଡରୁ ହେଲମେଟ ଓହ୍ଲା ହଉନି। ମାନେ ଲୋକ ଦେଖିଲେ ଖାଲି ହସୁଥିବେ।
ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି।
ବାପା ଝିଅ ଏଠି ଖେଳା ଖେଳି ହଉଛନ୍ତି, ମୁଁ ମୋର ଚାଲିଲି ସେପଟେ ଟିକେ ଏକ୍ସରସାଇଜ କରିବା ପାଇଁକା।
ମତେ ମିଳିଗଲା ଏଥର ଟିକେ ଏକ୍ସରସାଇଜ କରିବା ପାଇଁକା। ଗୋଡ଼ ଯୋଉ ଭଳିଆ ମୋର ବିନ୍ଧା ହେଉଛି, ମୋତେ ଲାଗୁଛି ଏଥିରେ ଟିକେ ମୋତେ ଟିକେ ଫ୍ରି ମିଳିବ ବୋଲିକା। ଆଉ ଏଠି ତ ଗଛ ତଳେ ମୁଁ ଏଇଠି ଏକ୍ସରସାଇଜ କରୁଛି, ସେଥିପାଇଁ ବେଶୀ ବି ବର୍ଷା ହଉନାହିଁ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି କରିବାକୁ। ବାପ ଝିଅ ସେଠି ଖେଳୁଛନ୍ତି ଆଉ ମୁଁ ଫାଇନାଲି ଏଠି ଏକ୍ସରସାଇଜ କରୁଛି। ଆଉ ସବୁ ଯୋଉରା ସବୁ ପଡ଼ିଛି ଏକ୍ସରସାଇଜ ଜିନିଷ, ସେଠି ସବୁ ବର୍ଷା ହେଉଛି, କିନ୍ତୁ ଏଇ ଜାଗାରେ ଟିକେ ବର୍ଷା କମ୍ ଅଛି। ଡେଲି କିନ୍ତୁ ଏମିତି ଏକ୍ସରସାଇଜ ଦରକାର। ଏମିତି ଦିନ ଅଧିଆ ଆସିକି ଏକ୍ସରସାଇଜ କରିଦେଲେ କିଛି ବି ଲାଭ ନାହିଁ। ଆଉ ଯେହେତୁ ଆସିଛୁ ସେଥିପାଇଁ ଟିକେ କରିଦେଇକି ଯିବା। କ'ଣ କରିବି, ମୋ ଗୋଡ଼ଟା ଭଲ ହେଇଯିବ। ମୋତେ ଲାଗୁଛି ମୋ ଗୋଡ଼ଟା ବେଶୀ ପେନ୍ ହେଲା ଭଳିଆ, କାରଣ ଗୋଟା ଆଜି ଦିନ ସାରା ଭାରି ଜୋରେ ମୋର ବିନ୍ଧା ହେଉଛି। ଦେଖିବା, ଏବେ ଏକ୍ସରସାଇଜ କରୁଛି, ରିଲାକ୍ସ କରିବାକୁ ମିଳୁଛି। ଆଉ ଯିବା ଆମର ନେକ୍ସଟ ଟାର୍ଗେଟ। ଗେଟ୍ ହେଉଛି ଏଇଟା ଆମର, ଏଇଟା ଚକୁଳି ପିଠା ଭଳିଆ ଗୋଲ ଗୋଲ ହେଇଥିବ, ଆକୁ ଖାଲି ବୁଲେଇବ ଗୋଡ଼ରେ। ଚାଲ, ଆଉ ଜୋରେ ପେଲିବି, ସେତିକି ଜୋରେ ଖେଳେ, ଧରିଥା ଜୋରେ, ଜାବୁଡ଼ିକି ଧରିଥା ଝିଅ, ସେତିକି ଜୋରେ ଝୁଲୁ, ପଡ଼ିଯିବୁ। ହଁ, ସେମିତି ଖେଳେ, ସେମିତି ଖେଳେ। ଆରେ ଜମା ସରିବନି, ସେଠି ସରିଲେ ପୁଣି ସେଠି ବସିବି ହେଲା। ଯାଉଥା। ତମେ ଏଠି ବଇଛ ରେନିକୋଟ ଉପରେ, ମତେ ହେଲମେଟଟା ଦେଉ, ତାପରେ ବସିବି ମୁଁ। ଏଇଠି ଅଛି, ତମେ ଥାଅ। ଘରକୁ ଯିବାକୁ ବାହାରିଲାଣି, କିନ୍ତୁ ପିଲାଟାକୁ ଡାକି ଡାକି ଜମାରୁ ବି ସେ ଶୁଣୁନି। ଯେହେତୁ ଆ ଜଲ୍ଦି ଯିବା ଆମେ ଘରକୁ। ଘରକୁ ଯିବୁନି ବୋଧେ ତୁ? ଏଇଠି ଖାଲି ଖସୁନ, ଏଇଠି ଆସି। ଚାଲ ଆସ ଆସ। ବାବା କୁଆଡ଼େ ଗଲେ? ବର୍ତ୍ତମାନ ଆମେ ପାର୍କରେ ଗୋଟେ ରାଉଣ୍ଡ କରିନବୁ, ତାପରେ ଯାଇକି ଯିବୁ। ଟିକେ ରୁହରେ ରୁହରେ ମୋ ପାଇଁ।
ଗୋଟେ ଟିକି ଝିଅଟେ, ତାକୁ ପୁରା ସଜ କରିକି ପୁରା ରାଧା ଭଳିଆ ତାକୁ ଆଣିଛନ୍ତି ପାର୍କ ପୁରା ଭିଡ଼ିଓ ସୁଟ୍ କରିବା ପାଇଁକା।
ଆସ ଆସ ଆଜି
ପୁରା କ୍ୟୁଟି ଦେଖାଯାଉଥିଲା ମୋ ଝିଅ, ତାକୁ ହିଁ ଅନେଇ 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 ଖାଲି ଯାଉଛି।
ଚାଲ ଚାଲ। ଦେଖିଲେ, ଆସ ଆ ଦୋ ତଳକୁ ଅନେଇକି ଚାଲ। କେମିତି ଟିକେ ଝିଅ ଦେଖିଲେ ବେଶ ହେଇକି ସେ କଥା ମାନୁଛନ୍ତି, ଆଉ ଇଏ ଜମା କଥା ମାନିବନି, କିଛି କରିବନି। ବର୍ତ୍ତମାନ ମେଘ କରିଦେଲା କାଳ, ନହେଲେ ଆମେ ଆଉ ଟିକେ ନାକୁ ରହିଥାନ୍ତୁ। ବର୍ତ୍ତମାନ ଏବେ ଆମେ ଯାଉଛୁ ଟିକେ ଚଏସ୍ ଗୁପଚୁପ୍। ଚଏସ୍ ଗୁପଚୁପ୍ ଗଲେ ଖାଇବାକୁ ଲେଟ୍ ହବନି? ଏମିତି ମେଘ ଯଦି ହେଇଯିବ ନା ଗଲା, ଗୁପଚୁପ୍ ଖାଉଥିବ, ମାନେ ଗୁପଚୁପ୍ ଭିତରେ ଖଟା ପାଣି ବଦଳରେ ବର୍ଷା ପାଣି ପଡ଼ିଯିବ, ସେୟାକୁ ଖାଇଦେଇକି ଘରକୁ ଯିବ। ରେନିକୋଟ ଆଇଲେ ଖାଇବା ନା ବାହାରେ। ହଁ ଚାଲ ଯିବା ଦେଖିବା, ଯୋଉଠି ଯାହା ଖାଇବାର ଥିବ ଖାଇବା, ଆଗରୁ ଯାହାଟା ଭାବିଥିବା କିଛି ସେମିତି ହବନି।
ବର୍ତ୍ତମାନ ମୁଁ ଆଣିଛି ଏତିକି ଟିକେ ନାକୁ ହିଲ୍, ଆଜି ନୂଆ ଚପଲଟା ପିନ୍ଧିକି, ସେଇଥିରେ ମୋର ଦୁଇଥର ଗୋଡ଼ ମୋଡ଼ି ହେଇଗଲାଣି। ମୁଁ ବିଲକୁଲ ଆଉ ହିଲ୍ ପିନ୍ଧି ପାରୁନି। ବର୍ଷା ଝିପି ଝିପି ହେଇକି ପକେଇକି ମାନେ ମୋର ଏପଟ ଫାଳେ ଇଏ ହାତ ଓଦା କରିଦେଇଛି। ତମେ ପିନ୍ଧ, ଆମେ ଗଛ ତଳେ ଠିଆ ହେଇଛୁ, ଜଣା ପଡୁନି। ତମେ ପିନ୍ଧ ଆଗ। ପିନ୍ଧିଦେଲେ କିଛି ଉପରଟା ଖାଲି ପିନ୍ଧଉନା, କଥା ଶୁଣୁନା ଜମାରୁ। ଯେତେବେଳେ ଥଣ୍ଡା ହବ ମତେ କହିବେ ଟିକେ ତେଲ ଘଷିଦେ, ଜମାରୁ ତେଲ ଘଷିବିନି ନା ମାମା, ଜମା ଘଷିବିନି। ପିନ୍ଧ, ଦେଖ ଏଇଠି ପକଉଛି, ଏଇଠି ପିନ୍ଧିବାକୁ କହୁଛି ଲୋକଟା ନାକି ମୋ କଥା ଟିକେ ନା କାହିଁ କେତେବେଳେ ଶୁଣିବେ। ପକଉନି ନାଇଁ, ସେ ଗାଡ଼ି ଆଗ ହେଲା, ଲାଇଟ୍ ଗଲା, କେଡ଼େ ଜୋରେ ମେଘ ପକଉଥିଲା ଏଇନା। ଗଲେ ଏଠି ମେଘ ଚେକ୍ କରିବାକୁ, ଏଠି ପିନ୍ଧିବାକୁ ରେନିକୋଟ ସାଥିରେ ଆଣି ସେ ପିନ୍ଧା ହଉନି। ଆଗ ମେଘ ପକେଇବ, ମତେ ଯଦି କହିବା ପିନ୍ଧିବାକୁ, ତମର ମୋର କଥା ହବ।
ତମେ
ଏ ଡିକିରେ ପୁରେଇ ଦଉନ ନହେଲେ,
ତମେ ତ ପିନ୍ଧିବ ଆଉ।
ଆଉ ମତେ ଉପରଟା ଦିଅ, ମୁଁ ଗଳେଇ ଦଉଛି ନହେଲେ। ଦିଅ, ମୁଁ ପିନ୍ଧିଲେ ସେ ପିନ୍ଧିବ।
ଗୋଳେଇବ ବି ଆଉ।
କାହିଁକି ବାବାଙ୍କର ପ୍ରବଳ ଅଳିଆ, ରାସ୍ତାରେ ଗାଡ଼ି ଠିଆ କରି ଗଲେ ମତେ ଏବେ ଯାଇଛନ୍ତି ମାନେ ରେନିକୋଟ ପିନ୍ଧିବେନି, ମାଗଣାରେ ଏଠି ଠିଆ କରିଦେଲେ, ନହେଲେ ଆମେ ପହଞ୍ଚିଥିଲେ ଯାଇ କେତେବେଳେ ପାଇଁ। ମୋ ଝିଅ ସେଠି ପଡ଼ିକି ଏଠି ଆଣ୍ଠୁ ଖଣ୍ଡିଆ କରିକି ଆଇଛି, ହେଲା ମନା କରିଛି ଦୌଡୁନା, ଖାଲି ଦୌଡ଼ିଲ ଯେ ଆଣ୍ଠୁଟାକୁ ଏଇଠି ଖଣ୍ଡିଆ କରିକି ଆଇଛି। ଭଲ ବାବାକୁ ଦେଖେଇନୁ? ବାବାକୁ କହିନି, ବାବାକୁ କହିନି, ଖାଲି ତ ଦୋଳି ଖେଳିବ, ନିଶା ଛାଡ଼ିଗଲା, ନିଶା ଛାଡ଼ିଗଲା। ଭାଗ୍ୟକୁ ମେଘ ହେଲା ଯେ ମୋ ଝିଅର ଦୋଳି ଖେଳା ଅଧାରୁ ଗଲା, ନହେଲେ ମୋ ଝିଅ ଆଉ ଟିକେ ନାକୁ ଖେଳିଥାନ୍ତା। ସେଇଥିରେ ବାଲି ହେଇକି ଖେଳିଲା ନା, ରେନିକୋଟ ପିନ୍ଧିକି, କେହି ରେନିକୋଟ ପିନ୍ଧି ନାହାନ୍ତି, ଇଏ ଏକା ରେନିକୋଟ ପିନ୍ଧି ଖେଳିଲା ଯେ ସେଠି ଗୋଟେ ପିଲାଟେ କହୁଛନ୍ତି, ଦେଖ ମାମା, ସେଠି ନକି ଗୋଟେ ଟିକି ପିଲାଟେ ରେନିକୋଟ ପିନ୍ଧିକି ଖେଳୁଛି, ରେନିକୋଟ ପିନ୍ଧିକି ଖେଳୁଛି। ହେଲା ଯିବା। ସେ ମୋବାଇଲ ଗୋଟେ କ'ଣ ଖାଲି ଆଡ଼ଉଛନ୍ତି ମୁଁ ବି ଜାଣିପାରୁନି। ସେ ମୋବାଇଲ ଭିତରେ କାହାକୁ ଦେଖୁଛନ୍ତି? ରାସ୍ତା ମଝିରେ ଠିଆ ହେଇକି ମୋବାଇଲ ଭିତରୁ କ'ଣ ଖୋଜା ହଉଛି। ତୋ ବାବା ଗୋଟେ ଅଧ ପାଗଳ। ମୁଁ ନୁହଁ, ତୋ ବାବା ଗୋଟେ ଅଧ ପାଗଳ। ମୁଁ କାହିଁ ପାଗଳ ହେବି? ଦେଖୁନୁ କେମିତି ବାବା ଏଠି ରାସ୍ତାରେ ଠିଆ ହେଇକି ମୋବାଇଲ କେଞ୍ଚୁଛନ୍ତି। ଆଉ ତୋ ବାବା ପାଗଳ ନୁହଁ କ'ଣ ମୁଁ ପାଗଳ? ହଁ, ସିଧା ଠିଆ ପଡ଼ିବୁ ନହେଲେ। ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲୁ। ବାଟରେ ଯୋଉ ଭଳିଆ ବର୍ଷା ହଉଥିଲା ନା କୁହନି କୁହନି, ମାନେ ରେନିକୋଟ ସିନା ମୁଁ ଉପରଟା ପିନ୍ଧି ଦେଇଥିଲି, ଆଉ ମୋର ତଳ ଲୁଗା ଫୁଗା ହେରିକା କୁଞ୍ଚ ହେରିକା ସବୁ ପୁରାପୁରି ଓଦା। ଆଉ ଆସିକି ଘରେ ପହଞ୍ଚିକି ଆଗ ଚେଞ୍ଜ ଚାଞ୍ଜ କରିଦେଲୁ ଆଗ। ତାପରେ ବାଟରେ ଆସିକି ଗଲାବେଳକୁ ଆମ ଘରକୁ ବି ଟିକେ ଯାଇଥିଲି, ଆଉ ଘରକୁ ଯାଇଥିଲି, ମମି ସେଥିପାଇଁ ରୁଟି ବି ଦେଇ ଦେଇଥିଲା, ବାଟରୁ ଡାଲମା କିଣିକି ନେଇ ଆସିଥିଲି। ଏବେ ବୋଧେ ଆଉ କିଛି ହବନି ମୋତେ ଲାଗୁଛି, ଆଉ ମୁଁ ପୁରା ଧଇଁସଇଁ ହେଇଯାଉଛି। ଆଉ ବାବୁ ଆମର କାମରେ ଲାଗିଗଲେଣି, କାମରେ ଲାଗିକି ହାତଟାକୁ ବି ଖଣ୍ଡିଆ କରିଦେଇଛନ୍ତି। ଏବେ ଟିକେ ନେଲପାଲିସ ହାତରେ ଲଗେଇ ଦେଇକି ଆସିଛି, ବ୍ଲଡ଼ଟା ଜଲ୍ଦି ବନ୍ଦ ହେଇଯିବା ପାଇଁକା। ଓକେ, ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।